ଭୁବନେଶ୍ୱର ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶାର 27 ଜିଲ୍ଲାର 234ଟି ବ୍ଲକରେ ଥିବା 2408ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7667ଟି ଆଦିବାସୀ ବହୁଳ ରାଜସ୍ୱ ଗାଁରେ ଏହି ଦିବସ ପାଳିତ ହୋଇଛି।
ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର କରକମଳରେ ଜନଜାତି ଐତିହ୍ୟ ସ୍ଥାପନା କରାଯାଉଛି, ଯାହାର ମୋଟ ବ୍ୟୟ ଅଟକଳ।
ଜନତା ମଇଦାନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବା ସହିତ ସଚେତନତା ସଭା କରିବେ ରାଜ୍ୟ ସରକାର।
ଦିନ ଏକାଦିକ୍ରମେ 7 କୋଟି ବିଶୁ କେଉଁଝରରୁ ଆସିଥିବା ଜୁଆଙ୍ଗ ସମ୍ପ୍ରଦାୟର ନେତୃବର୍ଗଙ୍କୁ ଅନୁରୋଧ।
26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ଜନସଭା ହେବ।
ମୁଁ ଆପଣ
ପେସା ଆଇନ କିପରି କାର୍ଯ୍ୟକାରୀ ହେବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ।
ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହିଁବୁ, ଆଜିର
ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଏବଂ ଆତ୍ମା।
ବିକଶିତ ଭାରତ ପଥରେ ଭାରତ ଆଗେଇବା ପାଇଁ ସଂକଳ୍ପବଦ୍ଧ।
କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା।
ଆଉ ଏଇ ବହୁତ ଗୁଡ଼ିଏ ପ୍ରକଳ୍ପ ଯାହା ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନାର ଅଂଶିତ।
ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ଆମ ସରକାରଙ୍କ ପ୍ରାଥମିକତା।
ଦ୍ୱିତୀୟଟି SCSTRDR College of Art and Crafts।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିହାରର ଜାମୁଇଠାରେ ଏକ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଜି ସମସ୍ତ ଆଦିବାସୀଙ୍କୁ ଏବଂ ସମସ୍ତ ଭାରତବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେହି ଶୁଭ ଅବସରରେ ଆଜି ଆମର ଭୁବନେଶ୍ୱର ଜନତା ମଇଦାନଠାରେ ଏକ ରାଜ୍ୟସ୍ତରୀୟ ଜନଜାତୀୟ ଦିବସ ଇଏ ପାଳନ କରାଯାଇଛି, 150ତମ ଜନ୍ମ ଜୟନ୍ତୀ ଭଗବାନ ବିର୍ସା ମୁଣ୍ଡାଙ୍କର। ଏବଂ ଏ କାର୍ଯ୍ୟକ୍ରମରେ ଆମର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ, ଅନ୍ୟତମ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆମର ଶ୍ରୀପଦ ନାୟକଜୀ ଏଠି ଆସିକି ଉପସ୍ଥିତ ଥିଲେ। ଆମର ଉପ ମୁଖ୍ୟମନ୍ତ୍ରୀ କେଭିଜି ଉପସ୍ଥିତ ଥିଲେ ଏବଂ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଉପସ୍ଥିତ ଥିଲେ। ଇଏ ଜନଜାତି ବିଭାଗ ତରଫରୁ ନିଜେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଏଠି ସଫଳତାପୂର୍ବକ ଏ କାର୍ଯ୍ୟକ୍ରମକୁ ସମାପନ କଲେ, ସମାପନ କଲେ। ବିଶେଷ କରିକି ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଯେଉଁ ଆମର 23%ରୁ ଅଧିକ ଜନଜାତି ଅଛନ୍ତି, ସେମାନଙ୍କ ପାଇଁ ନୂଆ ସରକାର ଆସିଲା ପରେ ଆମେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ, ସେମାନଙ୍କର ଜୀବନ ଜୀବିକା ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଅନେକ ଅନେକ ଯୋଜନାକୁ ଆମେ ବଜେଟରେ ମଧ୍ୟ ସ୍ଥାନିତ କରିଥିଲୁ ଏବଂ ତାହା ମଧ୍ୟ ଆଜି ଇଏ ଜନଜାତୀୟ ଗୌରବ ଦିବସ ମଞ୍ଚରେ ଘୋଷଣା କରାଯାଇଛି। ବିଶେଷ କରିକି ସେମାନଙ୍କ ମଧ୍ୟରୁ ଆପଣମାନେ ଜାଣିଥିବେ, ବିଶେଷ କରିକିରି ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି STSC ବିଭାଗର, ଏ ଆଶ୍ରମ ସ୍କୁଲ ଗୁଡ଼ିକ ତାହାର ଅପଗ୍ରେଡେସନ୍ କରିବା ପାଇଁ ଯାଇ ଆମେ ସେଥିରେ 16ଟି ଆଶ୍ରମ ସ୍କୁଲକୁ ଆମେ ହାଇସ୍କୁଲକୁ ଆମେ ତାକୁ ଅପଗ୍ରେଡେସନ୍ କରିଛୁ ଏବଂ ସେଥିରେ 240 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି 15ଟି ଗୋଟିଏ ଗୋଟିଏ ବିଦ୍ୟାଳୟରେ 15 କୋଟି ଲେଖା ଖର୍ଚ୍ଚ କରାଯିବ। ଠିକ୍ ସେଇଭଳି ଭାବରେ ଯେଉଁଗୁଡ଼ିକ ହାଇସ୍କୁଲ ଅଛି ବା ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ଅପଗ୍ରେଡେସନ୍ କରିବା ପାଇଁ ଯାଇ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2 ବା 12 କ୍ଲାସ୍ ପର୍ଯ୍ୟନ୍ତ ତାକୁ ଅପଗ୍ରେଡେସନ୍ କରାଯାଇଛି। ସେଥିରେ 13ଟି ହାଇସ୍କୁଲ ଅଛି ଏବଂ ଗୋଟିଏ ଗୋଟିଏ ଏଇ ଉଚ୍ଚ ବିଦ୍ୟାଳୟକୁ 22 କୋଟି ଲେଖା ଅନୁଦାନ ଦିଆଯାଇଛି ତାହାର ବିଲ୍ଡିଂ ପାଇଁ। ସେଥିରେ 286 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବାର ଯୋଜନା ରଖାଯାଇଛି। ଏବଂ ତାହା ସହିତ ଯେଉଁ ଆମର ପ୍ରାଇମେରୀ ସ୍କୁଲ ହଷ୍ଟେଲ।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଭୁବନେଶ୍ୱର ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସର ଲୋକାର୍ପଣ କରିବା ପରେ ଇଏ ପ୍ରତିକ୍ରିୟା ତାଙ୍କର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଲୋକଙ୍କର ମତାମତ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 26 ତାରିଖ ଯାଏଁ ପ୍ରତି ଗାଁରେ ଜନସଭା ହେବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଜନଜାତୀୟ ଗୌରବ ଦିବସରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଅବସରରେ ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତାମତ ନିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏହି ଆଇନ ଲାଗୁ ହେବା ପୂର୍ବରୁ ମତାମତ ନେବେ, ଏଥିସହିତ ସଚେତନ ମଧ୍ୟ କରାଯିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ 26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ଜନସଭା ହେବ। ପେସା ଆଇନ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଏବଂ ଆତ୍ମା, କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ହେଉଛି ସରକାରଙ୍କ ପ୍ରାଥମିକତା। ତେବେ ଜନଜାତୀୟ ଗୌରବ ଦିବସ ଅବସରରେ 1535 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଆଦିବାସୀ ବର୍ଗଙ୍କ ବିକାଶ ଓ ସୁରକ୍ଷା ପାଇଁ ଏହି ପ୍ରକଳ୍ପ ସବୁକୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ।